ଗାଇଜ୍, ଆଜି ଆମେ ବାହାରିଛେ ଯିବା ପାଇଁ ଲାଲବାଗ ପାର୍କକୁ, ସେଠି ବୁଲିବା। ଆଉ ଇଏ ହେଉଛି ମୋ ସାଙ୍ଗ, ଦେଖନ୍ତୁ। ହଁ, ଆଜି ବୁଲିବା। ଆଉ ଜଣେ ଯାଇଛି ପାଣି ଆଣିବା ପାଇଁ, ଲିଫ୍ଟରେ ଯିବା ତଳକୁ। ଆମେ ବର୍ତ୍ତମାନ ରୁମ୍ରେ ଅଛେ ଆମେ, ତ ଯାଇ ସେଠି ଦେଖିବା କ'ଣ ହେଉଛି। ଆଉ ବହୁତ ବଡ଼ ପାର୍କ, କେବେ ବି ଯାଇନାହିଁ, ଫାର୍ଷ୍ଟ ଟାଇମ୍ ଯାଉଛି ବେଙ୍ଗଲୋରରେ ସେଟା। ତ ଚାଲନ୍ତୁ ସେଠି ଦେଖିବା କ'ଣ ହେଉଛି। ଗ୍ରାଉଣ୍ଡ ଫ୍ଲୋର ଲାଇଟ୍ ଏମିତିକା ଦବ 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 ଡାକୁଛି, ପୁରା ରାମାୟଣ ଭଳିଆ ହେଇଯିବ। ଏବେ ଆମେ ବର୍ତ୍ତମାନ ତଳେ ପହଞ୍ଚି ଯାଇଛେ, ଓହ୍ଲି ପଡ଼ିଛେ। ଆଉ ରାପିଡୋ ବୁକ୍ କରିଛେ, ଅଟୋ ଆସୁଛି, ସେଥିରେ ଆମେ ଯିବା। ସେଥିପାଇଁ ଟିକେ ଏଠି ୱେଟ୍ କରୁଛେ। ଆଉ ଏତେ ଆଉ ଉଠିବାନି ହେଲା। 4702 02। दादा एक तो बांग्ला बोलो, मोबाइल गिर जाएगा नहीं तो मेरा। बांग्ला बोलो दादा।
बांग्ला नहीं, हिंदी बोलता हूँ।
नहीं, बांग्ला बोलो, बांग्ला अच्छा लगता है मेरे को सुनने में।
আমরা একটু বেরিয়েছি, লালবাগ একটা ছোট জায়গা পার্ক আছে, সেই পার্কে আমরা বেড়ানোর জন্য বেরিয়েছি। আমরা তিন বন্ধু, উড়িয়া বন্ধু আছে, আমি বাঙালি, বাংলা ভাষা দেখে বোঝাই যাচ্ছে।
हाँ।
হ্যাঁ, তো দেখি আমরা কি কি দেখতে পাই সেখানে।
हाँ।
বাস, বাকি এক্সপিরিয়েন্স সেখানে গিয়েই হবে।
हाँ।
ওকে, ঠিক আছে, বাই।
ଫାଇନାଲି ଆମେ ପହଞ୍ଚି ଯାଇଛେ ଲାଲବାଗ ପାର୍କ ଗେଟ୍ ପାଖରେ। ଏଇଟା ହେଉଛି ଗେଟ୍, ସେଠି ଟିକଟ ମିଳିବ। ତ ଟିକଟ କାଟିକି ଆମେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ଟିକଟ ପ୍ରଥମ ଯାଇ ଟିକଟ କାଟି ନେବା। ଆଉ ଏ ପାର୍କରେ ହେଉଛି ଚାରିଟା ଗେଟ୍ ଅଛି, ତେଣୁ ଚାରୋଟି ଗେଟ୍ର ଏଇଟା ହେଉଛି ଗେଟ୍ ନମ୍ବର 1। ଦେଖନ୍ତୁ ଏଠି ଲେଖା ହେଇଛି ଗେଟ୍ ନମ୍ବର 1। ଏଇଠି ଟିକଟ କାଟାଯାଇଛି, ତେଣୁ ଟିକଟ କଟି ସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିପାରିବା। ମେନ୍ ଗେଟ୍ ଏଇଟା। ଚାଲନ୍ତୁ ଟିକଟ କାଟିବା। ଯାଉ। ତାହେଲେ ଆମେ ଟିକଟ କାଟି ସାରିଛେ। ଏର ଏଣ୍ଟ୍ରି ଫି 3 ଜଣ ଆମେ ଯିବା ତେଣୁ ଭିତରକୁ, ତେଣୁ 90 ଟଙ୍କା ପଡ଼ିଲା, 30 ଟଙ୍କା ପର ଏଣ୍ଟ୍ରି ଫି ପଡ଼ୁଛି। ଏଇଟା ହେଉଛି ଭିତରର ନଜାରା, ଦେଖନ୍ତୁ, ଏଇଟା ଫାଷ୍ଟ ଭ୍ୟୁ ତାର।
ସୋ ଫାଇନାଲି ଗେଟ୍ ଭିତରକୁ ପଶିଲା ପରେ ଗୋଟେ ମ୍ୟାପ୍ ଅଛି ସାଇଡ଼୍ରେ, ଆପଣମାନେ ତାକୁ ଦେଖି ଜାଣିପାରିବେ ଏ ପାର୍କ ଭିତରେ କେଉଁଠି କ'ଣ ଅଛି କ'ଣ ନାହିଁ। ଆଉ ଆପଣମାନେ ସେଇ ମ୍ୟାପ୍କୁ ଦେଖି ଆପଣ ଏ ପାର୍କ ପୁରା ଫୁଲ୍ ବୁଲିପାରିବେ।
ଏଇଠୁ କେଇଠିକି ଯିବ? ଢେର ରାସ୍ତା ଅଛି, ବହୁତ ସାରା ରାସ୍ତା। କେପଟକୁ ଯିବ? ଏପଟକୁ ଯିବ ନା ଏପଟକୁ ଯିବ ନା ମଝିରେ ସିଧା ଯିବା?
ଦେଖୁନୁ, ଆରେ ସେମିତି କିଛି ନାହିଁ, ସିଧା ପଳେଇବା। ଏବାଟେ ମାନେ ଭାବୁଛି ଗେଟ୍ ପଡ଼ିବ।
ଚାଲ ଏଇପଟେ ଭିତରକୁ ଯିବା, ଦେଖି କିସ ହଉଛି। ଏଇଟା ହଉଛି ରୋଜ ଗାର୍ଡେନ, ବହୁତ ସାରା ରୋଜ। कुछ बोलो दादा।
ये है लालबाग गार्डन।
हाँ।
ये लोग बस हम लोग घूमने आया, उस तरफ और भी कुछ खास होगा हम देखते हैं। ये हमने ये यहाँ पे जो आए हैं, बड़ा तालाब देखा है तो मुझे लग रहा है यहाँ पे सबसे बड़ा बेंगलुरु में ये सबसे बड़ा तालाब है। इसको संरक्षण कर किया गया है। बहुत सारा पक्षी भी है, बहुत सारा वो पेड़ पौधा भी है और नारियल का जो पेड़ है वो देखने में अलग सा सीन बना दिया है।
हाँ।
हाँ, बहुत अच्छा लग रहा है। हम लोग आए हैं घूमने ऐसे।
ଦେଖ ଏଠି ପାର୍କ ଭିତରେ ବହୁତ ସାରା କୁକୁର ଅଛନ୍ତି, ଏଇ ଶୋଇଛନ୍ତି। ଏମାନେ ଓଡ଼ିଆ ବୁଝିପାରୁନାହାନ୍ତି, କାନାଡ଼ା ବୁଝୁଛନ୍ତି। ତେଣୁ ତାଙ୍କୁ କାନାଡ଼ା କହିଦେବ। କିଛି କାନାଡ଼ା କହିଲୁ?
ନା ନା, ଇଂଲିଶ ସେମାନେ ବୁଝନ୍ତି, ଇଂଲିଶ କହିପାରେ।
इंग्लिश आए महेंद्र, कन्नड़ा समझते हैं भाई, है ना महेंद्र? हैं, ये मीटिंग हॉल है।
गार्डन का अंदर
आपको यहाँ
ये खाड़ी वाला एरिया बोलो।
ତେନ୍ତୁଳି चलो उधर से चलते।
ପୁରା ଏରିଆ ଘୁରି ସାରିଲା ପରେ ଏଠି ଗୋଟେ ଫାଙ୍କା ଏରିଆରେ ଆମେ ଆସି ବସିଛୁ। ସେ ଦୁଇ ଜଣ ଉପରକୁ ଯାଉଛନ୍ତି। ଉପରେ ଗୋଟେ ମନ୍ଦିର ଅଛି, ଏ ସାଇଡ଼୍ରେ ଗୋଟେ ମନ୍ଦିର ଅଛି। ଆମେ ଏଠି ଗରମ ବହୁତ କରୁଛି, ସେଥିପାଇଁ ଟିକେ ଉପରକୁ ଯାଉଛୁ। ଉପରେ ଆଗ ପଟରେ ବୋଧେ ଲାଗୁଛି କିଛି ଅଛି କି ନାହିଁ ଜଣାପଡ଼ୁନାହିଁ। ତ ଦେଖିବା, ଭିତରକୁ ଯାଇ ଦେଖିବା କ'ଣ ଅଛି।
क्या बना के रख दिया भाई, कुछ तो बोलो भाई।
ଭିଡ଼ିଓ ଚାଲିଛି ନା କ'ଣ ଏଟା?
हाँ
ଏଟା ପକେଇବନି, ମୁଁ ଡ୍ୟାନ୍ସ କରୁଛି।
हाँ ठीक डांस करो ना। चल चलो बहुत।
ହଁ,
वाह, उसको अंदर जाने
गार्डन है,
ଗାର୍ଡେନ।
ये पानी के जो फव्वारा चलता है ना, जो इंडियन फ्लैग का वो ले आया।
पानी ऊपर वही बंद है।
ଭୋକ ଲାଗିଲାନି ଆମକୁ, ଖାଇବା ବର୍ତ୍ତମାନ।
ମତେ କିନ୍ତୁ ଭୋକ ଲାଗେନି, ମତେ ଭୋକ ଲାଗେନି ନା।
ଇଏ ତମକୁ ଭୋକ ଲାଗିନି? ଆମକୁ କିନ୍ତୁ ଭୋକ ଲାଗିଲାଣି। ଏଠି ବୁଲି ବୁଲି ଏଠି ଢବଢ ଡାକୁଛି କି?
ଏଟା ଟାଙ୍କିଟା ଥିବ।
ଟାଙ୍କି ପାଣି ଟାଙ୍କି ନା?
ତମେ ଏଟା ପକାବ ତ
ହଁ, ପକେଇବନି ନା? ତୁମେ ସବୁବେଳେ କ୍ୱେଶ୍ଚନ କରୁଛ କ'ଣ ପାଇଁ? ଏ ଜାଗା ଗୋଟେ ଭଲ ଲାଗୁଛି
हम लोग कम से कम 10 बजे शुरू किया था, अभी 1 बजने जा रहा है, कम से कम 3 घंटा है।
ବାସ୍।
बहुत सारा जगह घूम के घूम के अभी हमारा प्रांत में आ गया है।
हाँ,
खाने के भी टाइम हो गया है क्योंकि भूख भी लगा इसलिए पता चला है।
भूख भी बहुत लगा है।
हाँ तो बस कुछ देर में हम लोग खाना भी खाएंगे और हमसे यहाँ से एग्जिट करेंगे।
बंगाली बाबा है हमारे पास, खाना बना देंगे वो।
ବଙ୍ଗାଳୀ ଦାବା।
दादा नहीं, बाबा है, बाबा। ठीक है, चलते। ये पूरा बूढ़ा पड़ी ना, दिया हाँ, ये एक्सरसाइज करता है सर्कस। क्या है रामदेव बाबा, कैसा है? अच्छा है ना?
ରୁହ ଭାଇ, ଡେଇଁ ପଡ଼ିବ ଭାଇ, ମାରିଦବ ଭାଇ, ଡେଇଁ ମାନେ କିଛି କରିପାରିବନି।
ना मोबाइल छोड़ना ଯଦି किस करिया।
ସେଇଟା ତ ଠିକ ଅଛି ତ। ମୁଁ
देखो भाई, हमारा ट्राइपॉड ले गया भाई, देखो।
ଏଟା ଭାଇ ତମ ଭିଡ଼ିଓ କର, ଭିଡ଼ିଓ।
अरे भाई, ट्राइपॉड ले गया हमारा, मोबाइल का ट्राइपॉड है।
वो छोड़ेगा नहीं यार, गया।
उसका अंदर देखेगा वो अभी क्या है कि नहीं।
नहीं नहीं, कैसा भी अगर ब्लॉक है तो ना नहीं गिरा था, वो गिराएगा।
हाँ, कुछ नहीं है तो गिरा देगा नीचे।
नहीं नहीं
अरे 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 दे दे हमारा ट्राइपॉड भाई। ए, गिर रहा, टूट जाएगा, नहीं तो फिर टूट जाएगा बाद में।
भाई, वीडियो करो भाई, बढ़िया। Thank you.
Thank you दादा, thank you.
Video ଥିଲା, वीडियो ଥିଲା।
ऐसा फाड़ दिया साले को। ट्राइपॉड टूटा है, टूट गया।
हाँ?
टूट गया, टूट गया ना?
नहीं टूटा, नहीं टूटा।
नहीं टूटा, नहीं टूटा।
ऐसे वो लगा सकता है, कुछ टूटा नहीं है।
हाँ हाँ हाँ, लगा सकता है, ये नहीं टूटा। सिंदूर है ना।
मैं पूजा किया था उसको, मैं रूम में पूजा किया था ट्राइपॉड। फाइनली मजा आया लेकिन।
फाइनली मजा, एक एक्सपीरियंस भी हो गया है। अगर बंदे बंदर का जगह में बैग खोल के रखा।
ତ ସବୁ ଜାଗା ଆମେ ଘୁରି ସାରିଲେ, ହେଲେ ଗୋଟେ ଜାଗା ଆମେ ଛାଡ଼ି ଦେଇଛେ। ମ୍ୟାପ୍ ଦେଖିଲେ ସେଠି ଯାଇ ମ୍ୟାପ୍ ଦେଖିଲା ପରେ ଜଣାପଡ଼ିଲା ଯେ ଆମେ ଗୋଟେ ଜାଗା ଆମେ ମିସ୍ କରିଛେ। ସେଟା ହେଉଛି ଗୋଟେ ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ କ୍ଲର୍କ ଅଛି, ମାନେ ବହୁତ ବଡ଼ ୱାଚ୍ ଗୋଟେ ଅଛି, ଠିକ୍ ଅଛି। ସେଇ ଗ୍ରାଉଣ୍ଡ ଫ୍ଲୋରଟାକୁ ସେଇଟା ଆମେ ମିସ୍ କରିଛେ। ସେଇଟା ଏବେ ଯାଉଛେ, ଯେଉଁ ସେଠି ଯେଉଁ ମ୍ୟାପ୍ ଦେଖିଲେ ନା, ସେ ମ୍ୟାପ୍ର ଲୋକେସନ୍ ଦେଖି ଯାଉଛେ ଆମେ। ଦେଖିବା ସେଠି ଗଲେ ଦେଖିବା, ବହୁତ ବଡ଼ ବଡ଼ ୱାଚ୍ଟେ ସେଟା, ବହୁତ ବଡ଼, ପୁରା ଗ୍ରାଉଣ୍ଡରେ ତଳେ ମାଟି ଉପରେ ପୁରା ବହୁତ ବଡ଼ ୱାଚ୍ଟେ ଅଛି, ଦେଖିବା, ଠିକ୍ ଅଛି। ଏବେ ବର୍ଷା ବି ଆସିଲାଣି ନାହିଁ, ତ ରୁମ୍କୁ ଯିବା ପାଇଁ ପଡ଼ିବ ପୁଣି। ତ ଚାଲନ୍ତୁ ଦେଖିବା ସେଠି ସେ ୱାଚ୍ଟାକୁ, ତାପରେ ପୁଣି ପଳେଇବା ରୁମ୍କୁ। ବହୁତ ଜୋର ବର୍ଷା ହେଉଥିଲା, ଆମେ ଥିଲେ ସେ ଜାଗାରେ ଥିଲେ, ବିଶ୍ରାମଗାରରେ ଆମେ ବିଶ୍ରାମ ଥିଲେ। ଆହୁରି ବହୁତ ସାରା ଲୋକ ଅଛନ୍ତି ଦେଖନ୍ତୁ ପାଖରେ। ତ ଏବେ ଟିକେ ବର୍ଷା ଛାଡ଼ିଗଲା, ଆମେ ଯାଉଛେ, ଏବେ ଯାଉଛେ ସେଇ କ୍ଲକ୍ ପାଖକୁ, ଯେଉଁଟାକି ବହୁତ ବଡ଼ ଗ୍ରାଉଣ୍ଡ ଫ୍ଲୋରରେ ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି, ଚାଲନ୍ତୁ। ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଗଲେ ସେଇ ଘଡ଼ି ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଅଛି, ଘଡ଼ି ପାଖରେ। ଏଇଟା ସେ ଘଡ଼ିଟା ଦେଖନ୍ତୁ। ତ
नेविगेशन की जरूरत पड़ेगी क्या?
टाइम दे देखा नहीं 1:30 ହେଲା।
ଦେଖନ୍ତୁ, ବର୍ତ୍ତମାନ ସେ ଘଡ଼ି ପାଖରେ ଆମେ ପହଞ୍ଚି ଯାଇଛେ। ଏଇଟା ହେଉଛି ସେଇ ଘଡ଼ି, ଯେଉଁଟାକି ବହୁତ ବଡ଼ ଘଡ଼ି, ତା ମିନିଟ୍ ଘଣ୍ଟା ଚାଲିଛି। ବର୍ତ୍ତମାନ ଟାଇମ୍ କେତେ ହେଇଛି ଦେଖନ୍ତୁ, ମୋବାଇଲ ଦେଖ, मोबाइल में देखो टाइम कितना हुआ अभी।
वही टाइम है ना, वो 1:35 है। 35 मिनट।
एक बज के इधर भी वही टाइम है, देखो टाइम बराबर चल। ଫାଇନାଲି ଆମେ ବହୁତ ସାରା ଜାଗା ଘୁରି ଦେଇଛେ, ମାନେ ଏ ପାର୍କରେ ଏମିତି କିଛି ଜାଗା ନାହିଁ ଯେଉଁଟାକି ଆମେ ଘୁରିନେ। ପୁରା ଦିନ ସାରା ସକାଳ 9ଟା ବେଳୁ ଘୁରୁଛେ ପୁରା, ଏବେ ଟାଇମ୍ ହେଇଗଲାଣି 1:30, ଘୁରୁଛେ। ତ ପୁରା ଫୁଲ୍ କଭର୍ କରିଛେ ଭିଡ଼ିଓଟା ଆମେ। ଯଦି ଭିଡ଼ିଓଟି ଭଲ ଲାଗିବ ନିହାତି ଭାବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବେ, ଯାହା ପାରିବେ କରିପାରିବେ। ଆଉ କିଛି କହିବାର ନାହିଁ। ଆମେ ଏବେ ବସିଛେ, ଏବେ ରୁମ୍କୁ ଯିବା, ଅଟୋକୁ ୱେଟ୍ କରିଛେ, ଅଟୋ ଆସିବ, ତାପରେ ରୁମ୍କୁ ପଳେଇବା। ତ ଠିକ୍ ଅଛି, ରହୁଛେ ଆମେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ୱିକ୍।